ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ମଧ୍ୟ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆଜି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠୁ ଶୁଖିଲା ପାଗ ରହିବ। ଏହା ସହ ଥଣ୍ଡା ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ 3-4 ଦିନ ଆଗରୁ ପୂର୍ବାନୁମାନ କରିଥିଲା। ମାତ୍ର ସମ୍ଭାବ୍ୟ ବର୍ଷା ନେଇ କୃଷି ବିଭାଗ କିମ୍ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସ୍ୱତନ୍ତ୍ର ପରାମର୍ଶ ବା ସତର୍କତା ଜାରି କରାଯାଇନଥିଲା। ତେଣୁ ଚାଷୀଙ୍କୁ ସତର୍କ କରାଯାଇନଥିବାରୁ ଗାଁ ଗହଳିରେ ଅନେକ ଚାଷୀ ସମ୍ଭାବ୍ୟ ବର୍ଷାକୁ ନେଇ ବିଶେଷ ପ୍ରସ୍ତୁତି କରିନଥିଲେ। ଆଗୁଆ ଧାନ ଅମଳ କରି ସୁରକ୍ଷିତ ସ୍ଥାନକୁ ଆଣିପାରିନଥିଲେ। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ଉଜୁଡ଼ି ଯାଇଛି ଫସଲ। ଧାନ ପାଚି ଯାଇଥିବାରୁ ଅନେକ ସ୍ଥାନରେ ଗଛ ଶୋଇପଡ଼ିଛି। ବିଲରେ ବର୍ଷା ଯୋଗୁଁ ବିଲ ପୁରା କାଦୁଅ ପାଲଟି ଯାଇଥିବାରୁ ଧାନ ନଷ୍ଟ ହୋଇଛି ଅନେକ ସ୍ଥାନରେ। କେବଳ ଧାନ ନୁହେଁ, ପନିପରିବା ଫସଲ ବି ପ୍ରଭାବିତ ହୋଇଛି। ପନିପରିବା ନଷ୍ଟ ହେବା ସହ ରୋଗ ପୋକ ଲାଗିବା ଆଶଙ୍କା ବଢ଼ିଛି। ଖାଲି ସେତିକି ନୁହେଁ, ବର୍ଷା ପାଇଁ ମଣ୍ଡିରେ ଗଚ୍ଛିତ ଧାନ ନେଇ ବି ଚିନ୍ତା ବଢ଼ିଯାଇଛି। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀର ବଳ। ଜଗତସିଂହପୁରରେ ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ସୂଚନା ଦେବା ପାଇଁ ମନୋଜ ଦାସ ଆମ ପ୍ରତିନିଧି ଯୋଡ଼ିଗଲେଣି। ମନୋଜ, ନିହାତି ଭାବେ ଚାଷୀ ବର୍ତ୍ତମାନ ଦୁଃଖରେ ରହିଛି, ଚିନ୍ତାରେ ରହିଛି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ସେଠାକାର ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ, ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବରେ ଚାଷୀର ଫସଲକୁ ଉଜାଡ଼ି ଦେଇଛି ଏବଂ ଗତକାଲିଠାରୁ ଅନବରତ ବର୍ଷା ଲାଗି ରହିଛି। ଏ ଜଗତସିଂହପୁର ଜିଲ୍ଲାର ଆପଣ ଦେଖୁଛନ୍ତି ଦୃଶ୍ୟକୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏ ଯେଉଁ ବିଲରେ ଦେଖୁଛନ୍ତି ଆପଣ କେତେ ପାଣି ଏବଂ ତା ସହିତ ଯେଉଁ ଧାନ ଗୁଡ଼ିକ କଟା ହେଇକିରି ପଡ଼ିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ଅବସ୍ଥାରେ। ଆଉ ଏ ଯେଉଁ ଧାନ ଆପଣ କହିବି ପ୍ରିୟଙ୍କା ଦେଖେଇବେ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟକୁ, ଯେଭଳି ଭାବରେ ଇଏ ଧାନ ଗୁଡ଼ିକ ଶୋଇ ପଡ଼ିଥିଲା ଏବଂ ଏଠି ଏବେ ପାଣି ଭିତରେ ଧାନ ଗୁଡ଼ିକ ବୁଡ଼ି ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି ଏବଂ ଆଉ ଇଏ ଧାନ ଉଦ୍ଧାର ହେଇପାରିବ ନାହିଁ। ଆପଣ ଦେଖିପାରୁଥିବେ ଏ ତାଜା ଦୃଶ୍ୟକୁ, କଳା ପଡ଼ିଗଲାଣି ଧାନ। ତେଣୁ ଏ ଧାନ ଆଉ ଉଦ୍ଧାର ହେବ, ଚାଷୀ ତାର ଧାର କରଜ ସୁଝିବ, ସେ ଚିନ୍ତା ଏବେ ଚାଷୀ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ଆପଣ ଦେଖିପାରୁଛନ୍ତି ଏ ତାଜା ଦୃଶ୍ୟକୁ। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 82,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହେଇଥିଲା ଏବଂ ଧାନ ଠିକ୍ କଟା ସମୟ, ଅମଳ ସମୟ ଏବଂ ଭଲ ଧାନ ମଧ୍ୟ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଏ ଲଗାଣ ବର୍ଷାରେ ପାଖାପାଖି 50,000 ହେକ୍ଟର ଚାଷ ଜମିରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏବଂ ଏଥର ସରକାର ଧାନ କୁଇଣ୍ଟାଲକୁ 3100 ଟଙ୍କା ଦେବା ପାଇଁ ଯେଉଁ ଚିନ୍ତା କରିଥିଲେ, ଘୋଷଣା କରିଥିଲେ, ଜଗତସିଂହପୁର ଜିଲ୍ଲାରେ ଏତେବେଳ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଜାନୁଆରୀ 8 ତାରିଖରେ ମଣ୍ଡି ଖୋଲିବ ଏବଂ ଏ ଧାନ ଆଉ ମଣ୍ଡିରେ ବିକ୍ରି ହେବ ତ, ଆକୁ ନେଇକରି ଏବେ ପ୍ରଶ୍ନବାଚୀ। କାରଣ ଏ ଧାନ କଳା ପଡ଼ିଯାଇଛି, FAQ ମାନର ଧାନ ଇଏ ଆଉ ହବ ନାହିଁ। ଚାଷୀ ଆଉ 3100 ଟଙ୍କା ପାଇବ ତ, ତାକୁ ନେଇକରି ଏବେ ଚାଷୀ ମୁଣ୍ଡରେ ଚଡ଼କ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। କେମିତି ରହିଛି ବିଲର ଅବସ୍ଥା, ଆମେ ତ ଦେଖାଉଛୁ ଏ ଦୃଶ୍ୟକୁ। 50,000 ହେକ୍ଟର ଚାଷ ଜମିରୁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଧାନ ଫସଲ। ଇଏ ଧାନ ଆଉ ଉଦ୍ଧାର ପାଇବ?
ଏ ଧାନ ଆଜ୍ଞା କାଲିଠୁ ଆମ ଏପଟ ଏରିଆରେ ବର୍ଷା ଲାଗି ରହିଛି। ଧାନ ସହ ଶୋଇପଡ଼ିଲାଣି, ଧାନ ଉପରେ ପ୍ରାୟ ପାଣି ଚଳିଗଲାଣି, ଧାନ କଲର ଆସ୍ତେ ଆସ୍ତେ ଅଲଗା ପ୍ରକାର ଆସିଲାଣି। ଆମ କେମିତି ତାକୁ ଆମେ ଅମଳ କରିବୁ? କାଲିଠୁ ମେସିନ୍ ଆସି ଥୁଆ ହେଇଛି, କିନ୍ତୁ କାମରେ ଲାଗିପାରୁନି। ବର୍ଷା ଲାଗି ରହିଛି ଏପର୍ଯ୍ୟନ୍ତ, ଆଉ ଏପର୍ଯ୍ୟନ୍ତ ଆମର ମଣ୍ଡି ଖୋଲା ହେଇନାହିଁ ଜଗତସିଂହପୁର ଜିଲ୍ଲାର। ଆଉ ସରକାର ଯାହା ହଉ 3100 ଟଙ୍କା କୁଇଣ୍ଟାଲ କରିଛନ୍ତି, ଆମେ ଭଲ ଇଏ କରିଛନ୍ତି, କିନ୍ତୁ ସେ ମାନ ଧାନ ଆମେ କେଉଁଠି ପାଇବୁ? ଆମେ 3100 ଟଙ୍କା ପାଇବୁ, ଆମେ କେମିତି ଧାନକୁ ଅମଳ କରିବୁ ସେ ଚିନ୍ତା ଆମ ଘାରିଲାଣି।
କେମିତି ଧାନ ବିଲର ଅବସ୍ଥା?
ଆଜ୍ଞା, ଆମେ ଭୂମିହୀନ ଲୋକ। 2 ମାଣେ ଜମି ମୁଁ ଭାଗ ଚାଷ କରିଥିଲି ସୋସାଇଟିରୁ ଲୋନ୍ ଆଣିକିରି। ବର୍ତ୍ତମାନ ଗତକାଲିଠୁ ବର୍ଷା ନାହିଁ, ଏବେ ବି ବର୍ଷା ଅଛି। ତେଣୁ ଆମେ କେମିତି ଅମଳ କରିବୁ, କ'ଣ କରିବୁ? ସେ ଅମଳ ହେବା ପରିସ୍ଥିତିରେ ନାହିଁ। ଧାନ ଆସି ଗଜା ହେଲାଣି। ତେଣୁ
ପାଣି ବିଲରେ, ଆମେ ଯୋଉ ବିଲରେ ଠିଆ ହେଇଛୁ ପ୍ରିୟଙ୍କା, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ଦେଖୁଛନ୍ତି ଆପଣ ଗୋଟେ ଫୁଟର ପାଣି ଏବଂ ଏ ଯଦି ଏଠି ଲହଡ଼ା ମାରୁଛି ପାଣି, ଏ ଶୁଖିଲା ବିଲ ଥିଲା, ଏବଂ ଏଇଭଳି ଭାବରେ ଯଦି ଦେଖିବା ତାହେଲେ 50,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଇଏ ଧାନ ବିଲର ଦୃଶ୍ୟକୁ ଆଉ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି। ଏବଂ ଇଏ ଧାନ ଆପଣ ଦେଖୁଛନ୍ତି, ଜଣେ ଚାଷୀ ମଧ୍ୟ ଧରିଛନ୍ତି। ଇଏ ଧାନ ଆଉ ହବ?
ଧାନ ଆଜ୍ଞା 24 ଘଣ୍ଟା ଭିତରେ ବର୍ଷା ହେଇକରି ପୁଟେ ପାଣି ଛିଡ଼ା ହେଇ ଧାନ କଳା ପଡ଼ିଗଲା। ଆଉ ଆମେ ଏବେ କ'ଣ କରିବୁ? ମଣ୍ଡିରେ କେମିତି ଧାନ ଦେବୁ? ଧାନ ଏପର୍ଯ୍ୟନ୍ତ କଟା ହେଇଗଲା ନାହିଁ। ଆଉ କ'ଣ କରିବୁ? ଆମେ ତ ଋଣ କରିକି ଚାଷ କରିଥିଲୁ, ଆଉ ଏବେ ଆମେ ବହୁତ ସମ୍ମୁଖୀନ ହୋଇଛୁ। ଆଉ
କେମିତି କେତେ ଧାନ ଚାଷ କରିଥିଲେ, କାଟିଛନ୍ତି କେତେ ଆପଣ?
ଆଜ୍ଞା, 4 ଏକର ଜମି ଧାନ ଚାଷ କରିଥିଲି, ଜମା ଧାନ କଟା ହେଇନି। ମେସିନ୍ ଆଜ୍ଞା ଥୁଆ ହେଇଛି, ଆପଣ ଆଗରେ ଦେଖନ୍ତୁ, ମେସିନ୍ ଥୁଆ ହେଇଛି ଧାନ କାଟିବା ପାଇଁ। ଆଜି କଟା ହେଇଥାନ୍ତା, କାଲି ଦିନ 2ଟାଠୁ ବର୍ଷା ପୁରା ଅନବରତ ଚାଲିଛି ବର୍ଷା।
ପାଣି ବର୍ଷା ଛାଡ଼ିଗଲେ ଏ ଧାନ ଆଉ ଉଦ୍ଧାର ହେଇପାରିବ ନା?
ଆଜ୍ଞା, ଇଏ ତ ଧାନ ଦେଖନ୍ତୁ, ଧାନ ଇଏ ପୁରା ସଢ଼ା ପୁରା ଆସି ହେଇଗଲାଣି। ଏ ଧାନ ପୁରା ସମ୍ପୂର୍ଣ୍ଣ ସଢ଼ିଯିବ। ଯଦି କିଛି ଧାନ ରହିଲା, ସେ ଧାନ ବି ଡିସ୍କଲର ହେଇଯିବ। ଡିସ୍କଲର ହେଇଗଲା ପରେ ତାକୁ ମଣ୍ଡିରେ ବି ଧାନ କେହି
ନେବେନି,
କରିବେ ନାହିଁ। ତେଣୁ ଆକୁ ବି ବେପାରୀ ବି ଏ ଡିସ୍କଲର ଧାନକୁ ବି ନେବେ ନାହିଁ, ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
କେତେ ଧାନ କାଟିଥିଲେ ଆପଣ?
ଜମା ଧାନ ଆଜ୍ଞା କଟା ହେଇନି ନା।
ଯୋଉ ଧାନ ଗୁଡ଼ିକ ପଡିଯାଇଛି, ଏ ଯୋଉ ଆମେ ଯୋଉ ବିଲରେ ଠିଆ ହେଇଛେ, ଯୋଉ ଧାନ ଗୁଡ଼ିକ ପଡିଯାଇଛି, ଏ ତ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଗଲାଣି। ଇଏ ଖରା ହେଲା ମାତ୍ରକେ ଗଜା ହେଇଯିବ। ଯୋଉ ଧାନ ଗୁଡ଼ିକ କଟା ହେଇକିରି ପଡିଛି ତାକୁ ଆଉ ଉଦ୍ଧାର ବି କରିହବ?
ସିଏ ବି ଗଜା ହେଇଯିବ ଆଜ୍ଞା। ଦେଖନ୍ତୁ, ପାଣି ପୁରା ଚାଖେଣ୍ଡ ଚାଖେଣ୍ଡ ପାଣି କିଆରି ଦେହରେ, ପାଣି ବି ଶୁଖୁନି, ତଳ ନରମ ଅଛି, କାଦୁଅ
ଓକେ, ଇଏ ଜଗତସିଂହପୁର ଦୃଶ୍ୟ ଆପଣ ଦେଖୁଛନ୍ତି। ଧାନ ସବୁ ନଷ୍ଟ ହୋଇଯାଇଥିବା କଥା ଯାହା କହୁଛନ୍ତି ଚାଷୀମାନେ। ଧାର ଋଣ କରି ଏମାନେ ଧାନ ଚାଷ କରିଥିଲେ, କିନ୍ତୁ ଇଏ ବର୍ଷା ଯୋଗୁଁ ସବୁ କିଛି ଉଜୁଡ଼ି ଯାଇଛି। ଏ ତ ଜଗତସିଂହପୁର ଦୃଶ୍ୟ ଦେଖୁଥିଲେ, ଯାଜପୁର ଟିକେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ଗଲେଣି। ସୁରେନ୍ଦ୍ର, ଯାଜପୁରରେ ଆପଣ କଣ ଦେଖୁଛନ୍ତି ବିଲର ଦୃଶ୍ୟ, ସେଠି ସ୍ଥିତି କଣ ରହିଛି, କଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଯୋଉ ଅଦିନିଆ ବର୍ଷା ରହିଛି ଏବଂ 2 ଦିନ ଧରି ବର୍ଷା ମଧ୍ୟ ଲାଗି ରହିଛି ଯାଜପୁର ଜିଲ୍ଲାରେ ମଧ୍ୟ, ତେବେ ଅନେକ ଚାଷୀ ଏବେ ହତାଶ। କାରଣ ଯେତେବେଳେ ଧାନ ଅମଳ କରିକି ଯିବା କଥା, କ୍ଷେତରୁ ନେଇକି ନବା କଥା, ତାହା ମଧ୍ୟ ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି। ଆମେ ଟିକେ ଦୃଶ୍ୟ ଆଗେ ପ୍ରଥମେ ଦେଖେଇବା। ଆମେ ଯେହେତୁ ଅଛୁ ଯୋଉ ରହିଛି ପଣସା ପଞ୍ଚାୟତରେ ରହିଛୁ, ଯୋଉ ଦେଖୁଥିବେ ଯୋଉ କ୍ଷେତରେ ଦେଖୁଥିବେ ଯେ ଯୋଉମାନେ ଚାଷୀମାନେ ତାଙ୍କ ଧାନକୁ ନେଇକି ଯୋଉ ନାଟ ମାରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ସୁରକ୍ଷିତ ରଖିବେ ତାକୁ ନେଇକି ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। କାରଣ ଯେହେତୁ ବର୍ଷା ପୁରା ଯେତିକି ଜାରି ରହିଛି, ପୁରା କଣ୍ଟିନ୍ୟୁ ଜାରି ରହିଛି ବର୍ଷା ମଧ୍ୟ ଦେଖୁଥିବେ, ଏବେ ମଧ୍ୟ ଝିପଝିପ ବର୍ଷା ମଧ୍ୟ ପଡୁଛି। ତେଣୁ ଏ ଦେଖୁଥିବେ ଧାନର ଯୋଉ ଦେଖୁଛୁ ଯୋଉ ବିଲରେ ଯୋଉ ପଡି ରହିଛି ଧାନ, ଯେହେତୁ କାଟି ସାରିଛନ୍ତି ଏବଂ ଖଳାକୁ ନେଇଥାନ୍ତେ, ତେଣୁ ଯେହେତୁ ବର୍ଷା ହଉଛି ସେମାନେ ନେଇ ପାରୁନାହାନ୍ତି। ତେଣୁ ସେମାନେ ଗୋଟିଏ ଜାଗାରେ ହିଁ ନାଟ ମାରୁଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉମାନେ ନେଇଛନ୍ତି ଯୋଉ ଖଳାକୁ ସିଏ ମଧ୍ୟ ଘୋଡ଼ାଇକି ତାଙ୍କୁ ରଖାଯାଇଛି। କିନ୍ତୁ ଯଦି ଏମିତି ଲାଗି ରୁହେ ବର୍ଷା, ଗଜା ହେବାର ସମ୍ଭାବନା ମଧ୍ୟ ଯାହା ଚାଷୀମାନେ କହୁଛନ୍ତି। କିନ୍ତୁ ଏ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କର ସୁରକ୍ଷିତ ରଖୁଛନ୍ତି ତାଙ୍କ କ୍ଷେତକୁ, କିଭଳି ଭାବରେ ତାଙ୍କ ଅମଳ ଯୋଉ ଧାନକୁ କରିଛନ୍ତି ଅମଳ କେମିତି କରିବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଏବେ ଚାଷୀ। କାରଣ ଯେହେତୁ ଧାନ ମଣ୍ଡି ଖୋଲା ଯାଇନାହିଁ, ତେଣୁ କିଭଳି ଭାବରେ କେତେ କେମିତି ସୁରକ୍ଷିତ ରଖିବେ ଧାନକୁ ତାକୁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେ ଶହ ଶହ ଏକର ବର୍ତ୍ତମାନ ଏବେ ବି ମଧ୍ୟ ପଡି ରହିଛି ବିଲରେ, କାରଣ ଯେହେତୁ ଅଦିନିଆ ବର୍ଷା ଆସିଲା, ତେଣୁ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ବର୍ତ୍ତମାନ କେମିତି ଅମଳ କରିବେ। ତେଣୁ ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ବର୍ତ୍ତମାନ ବର୍ଷା ପୁରା ଲାଗି ରହିଛି, କେମିତି କଣ ଅମଳ କରୁଛନ୍ତି ଧାନ?
ମୁଁ ରାଜେନ୍ଦ୍ର ବେହେରା, ପଣସା ପଞ୍ଚାୟତର ଚାଷୀ ହଉଛି। ଦେଖନ୍ତୁ, ବର୍ଷା ତ ଆମର ଅମଳ ଠିକ ଅମଳ ଟାଇମରେ 2 ଦିନ ହେଲା ଲଗାଣ ବର୍ଷା ରହୁଛି। ଆଉ ଧାନ କ୍ଷେତରେ ଧାନ ହେଇ ପଡ଼ିଛି, ବନ୍ଧା ହେଇଛି। ଲୋକମାନେ ସବୁ ଆମକୁ ଡକେଇକିନା ଆମେ ଇଏ କରିଛୁ ଯେ ଆବୁରା ଦଉଛନ୍ତି। ଏଇ ପଛପଟେ ଦେଖନ୍ତୁ, ବହୁତ ବି ଧାନ ଆବୁରା ଦିଆହେଇଛି। ଆଉ ତେଣୁକରି କ'ଣ କରିବୁ, ଏ ଯୋଉ ଧାନ ନଷ୍ଟ ହେଇଯିବ ଯଦି ଆଉ 2 ଦିନ ଏମିତି ବର୍ଷା ଲାଗି ରହିବ, ଧାନ ସବୁ ନଷ୍ଟ ହେଇଯିବ।
କଣ କହିବେ, ଯୋଉ ଖଳାକୁ କିଛି ବି ଧାନ ଯାଇଛି କି ନାହିଁ?
ଖଳାକୁ କିଛି ଧାନ ଯାଇଛି, ମେସିନରେ ଯାହା କାଟିଛୁ ତାକୁ ବି ଆମେ ଶୁଖେଇ ପାରିନୁ, ଖରା ହଉନି ବୋଲି ଶୁଖେଇ ପାରୁନୁ, ସେମିତି ମେସିନ କଟା ନେଇକି ରଖିଛୁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଧାନ ବର୍ତ୍ତମାନ ନାଦ ଇଏ କରୁଛନ୍ତି, କେମିତି କଣ ଧାନ ଅମଳ କରିବେ?
କେମିତି ଧାନ ତ ଗଜା ହେଇଗଲାଣି ଆଉ।
କଣ କହିବେ, ବର୍ଷା ଲାଗି ରହିଛି?
ବର୍ଷା ଲାଗି ରହିଛି, ଧାନ ଗଜା ହେଇଯାଉଛି, ଆଉ କଣ କରିବି?
ଲାଗୁଛି ଯେ ଅମଳ ହବ ବୋଲି?
ଅମଳ ଆପଣ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପ୍ରିୟଙ୍କା, କାରଣ ଦେଖୁଥିବେ ଯେ କେତେ ମାନେ ତରବରିଆ ଭାବେ ଯୋଉ ଚାଷୀ ମାନେ ସେ ଧାନ କାଟିଥିଲେ, ତ କିଭଳି ଭାବରେ ବିଲରୁ ତାକୁ ନେବେ ଘରକୁ ବା ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ଭାଇ କଣ କହିବେ, ବର୍ତ୍ତମାନ ଏ ବର୍ଷା ଲାଗି ରହିଛି, ଧାନ କେତେ କଣ ଆପଣ ଅମଳ କଲେଣି?
ବର୍ଷା ଧାନ ତ ଅମଳ କରିନୁ, ଆଉ ବର୍ଷା ତ ପୁରା ଲାଗି ରହିଛି, ଆଉ ଧାନ ବିଲରେ ପଡିଛି। ଆଉ
କଣ କହିବେ, ସକାଳୁ ଆସିକି ଇଏ କରୁଛନ୍ତି,
ଆବୁରା କରୁଛୁ ଆଉ।
ଆବୁରା କରୁଛନ୍ତି?
ହଁ।
ଲାଗୁଛି ଯେ ଧାନ ଅମଳ?
ଅମଳ ହବ କି ନାହିଁ ତା ଠିକ ନାହିଁ।
ଓକେ, ଇଏ ଯାଜପୁର ଦୃଶ୍ୟ ଆପଣ ଦେଖୁଛନ୍ତି।
ବେଶୀ ବର୍ଷା ହେଲା।
ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ସୁରେନ୍ଦ୍ର। ସମସ୍ତଙ୍କର ମନ ଦୁଃଖ ରହିଛି, ଚିନ୍ତାରେ ଗୋଟେ ପ୍ରକାର ଚାଷୀ ରହିଛି, କାରଣ ଯେଉଁ ଫସଲ ସେ କରିଥିଲା ସେଥିରୁ ତାକୁ ଲାଭ ମିଳିବ ନା ନାହିଁ। ଇଏ ଅବସ୍ଥା ଦେଖି ଯାହା ଜଣାପଡୁଛି ଯେ ଧାନ ପ୍ରାୟ ନଷ୍ଟ ଅବସ୍ଥାରେ ରହିଛି। ସୂଚନା ଏ ସମ୍ପର୍କରେ ଆମକୁ ଦଉଥିଲେ ସୁରେନ୍ଦ୍ର। ନିହାତି ଭାବେ ଆଗକୁ ପାଗର ସ୍ଥିତି କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଅନିତା ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ସିଧାସଳଖ ରହିଛନ୍ତି। ଅନିତା, ପାଗକୁ ନେଇ ଆଗକୁ ସ୍ଥିତି କ'ଣ ରହୁଛି? ପାଣିପାଗ ବିଭାଗ ତରଫରୁ ଅପଡେଟ୍ ସୂଚନା କିଛି ସାମ୍ନାକୁ ଆସିଲାଣି? ଇଏ ମେଘୁଆ ପାଗ ଆଉ କେତେ ଦିନ ଏଭଳି ଭାବେ ରହିବ, ସୂଚନା କ'ଣ ରହୁଛି ଅନିତା?
ଦେଖନ୍ତୁ, ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ ଆଉ କେତେକ ସ୍ଥାନରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ଆସନ୍ତା 24 ଘଣ୍ଟାର ସ୍ଥିତି ଯଦି ଦେଖିବା, କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେ ଜିଲ୍ଲା ମଧ୍ୟରେ ଆପଣଙ୍କର ପ୍ରାୟତଃ 4ଟି ଜିଲ୍ଲା ମୁଖ୍ୟତଃ ରହିଛି, ଯେମିତିକି ଗଞ୍ଜାମ, ଗଜପତି ଏବଂ କେନ୍ଦ୍ରାପଡ଼ା ସମେତ ଆପଣଙ୍କର ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଖାସ କରି ଆପଣ ଦେଖିବେ ଯଦି ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି ଏବଂ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ସେହି ଅନୁପାତରେ ଦେଖିବା ଯଦି କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଏବଂ କେତେକ ସ୍ଥାନରେ କୁହୁଡ଼ିମୟ ସ୍ଥିତି ମଧ୍ୟ ଦେଖାଯିବ, ଯେମିତି ଆପଣଙ୍କର କନ୍ଧମାଳ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ। ଏବଂ କହି ରଖିବାକୁ ଚାହିଁବି, ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ସବୁଠାରୁ ଯଦି କହିବା ସର୍ବନିମ୍ନ ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାରେ ରେକର୍ଡ କରାଯାଇଥିଲା ଏବଂ ସେଠାରେ ଅଧିକ ଶୀତର ପ୍ରକୋପ ମଧ୍ୟ ରହିଥିଲା। ତେବେ ଆଜି ଦିନ ତମାମ ବର୍ଷା ଜାରି ରହିବ। ଖାସ କରି ଆପଣଙ୍କର ଗଜପତି, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିବ ଏବଂ କେନ୍ଦ୍ରାପଡ଼ା ସମେତ ଆପଣଙ୍କର ଗଞ୍ଜାମ, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ଦିନ ତମାମ ବର୍ଷା ଜାରି ରହିବ ଏବଂ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ କମିବ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆସନ୍ତାକାଲି ପାଇଁ ରହିନି। ତେଣୁକରି ଆମେ କହିପାରିବା ଆଜି ଦିନ ତମାମ ବର୍ଷା ରହିଛି, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ସାମାନ୍ୟ କମିବ। ତେବେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆସନ୍ତାକାଲି ହେଇପାରେ, ଯେମିତିକି ଆପଣଙ୍କୁ କହି ରଖିବାକୁ ଚାହିଁବି ଉପକୂଳ ସମେତ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ହାଲକା ବର୍ଷା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକରେ ଆପଣଙ୍କର ହାଲକା ବର୍ଷା ସମ୍ଭାବନା ଆସନ୍ତାକାଲି ରହିଛି। ତେଣୁକରି କୁହାଯାଇପାରିବ ଯେ ରାଜ୍ୟରେ ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, କୁହୁଡ଼ିମୟ ସ୍ଥିତି ମଧ୍ୟ ଅନୁଭୂତ ହେଉଛି, ତେଣୁକରି ଭୋର ମଧ୍ୟ ଯଦି କହିବା ଗାଡ଼ି ଚଳାଚଳ ନେଇ ମଧ୍ୟ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆପଣ ବାହାରକୁ ଯାଉଥାନ୍ତି, ଗାଡ଼ି ଚଳାଉଥାନ୍ତି, ତେବେ ସତର୍କ ରହିବେ, କାହିଁକିନା କୁହୁଡ଼ିମୟ ସ୍ଥିତି ରହୁଛି, ତେଣୁକରି ଦୃଶ୍ୟମାନ ସ୍ଥିତି ମଧ୍ୟ କମୁଛି। ତେଣୁକରି ଆପଣ ସମସ୍ତେ ସତର୍କତା ସହିତ ମଧ୍ୟ ଯାନବାହନ ଚଳାଇବା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ଡ୍ରାଇଭିଂ ମୁଖ୍ୟତଃ ଯିଏ କରୁଛନ୍ତି, ତେଣୁକରି ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହେବା ମଧ୍ୟ ଜରୁରୀ ରହୁଛି। ତେଣୁକରି ମୋଟାମୋଟି କହିପାରିବା ବର୍ତ୍ତମାନ ରାଜ୍ୟରେ ଯେହେତୁ ଭାରୀ ବର୍ଷାର ସମ୍ଭାବନା ରହୁଛି, ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାଗୁଡ଼ିକ ମୁଖ୍ୟତଃ, ଏବଂ ଏହା ଦିନ ତମାମ ମଧ୍ୟ ଆଜି ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି। କିନ୍ତୁ ଆସନ୍ତାକାଲି ଏ ବର୍ଷାର ପରିମାଣ ସାମାନ୍ୟ କମିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଆପଣଙ୍କର ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ହେବ। ତେଣୁକରି କହିପାରିବା ଗୋଟେ ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେଣୁକରି ଆସନ୍ତାକାଲିକୁ ଏ ବର୍ଷାର ପରିମାଣ ନିହାତି ରୂପେ କମିବ।
ଆଗକୁ ପାଣିପାଗ ସ୍ଥିତି କିଭଳି ରହିବ ଅଧିକ ସୂଚନା ଦେଉଥିଲେ ଅନିତା ଦାସ। ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଅନ୍ୟପଟେ କିଭଳି ଭାବେ ଚାଷୀର କ୍ଷତି ଘଟିଛି, ବିଲର କ'ଣ ଦୃଶ୍ୟ ରହୁଛି, ଜଗତସିଂହପୁର ମନୋଜ ଦାସ ରହିଥିଲେ। ମନୋଜ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେଭଳି ଭାବେ ଯାଜପୁରର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିଲେ, ସୁରେନ୍ଦ୍ର ଶ୍ୟାମଲା ପ୍ରତିନିଧି ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।